ଆପଣମାନଙ୍କୁ ଅନିତାସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ପେଡ଼ାର ରେସିପି ନେଇକି ଆସିଛି। ତ ଏଇ ରେସିପିଟି ବନାଇବା ପାଇଁ ବହୁତ କମ୍ ସାମଗ୍ରୀ ଦରକାର ପଡ଼ିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ମୋତେ ଏଇସବୁ ଜିନିଷର ଆବଶ୍ୟକତା ପଡ଼ିବ। ଏଠି ମୁଁ ଗୋଟେ କପ୍ କ୍ଷୀର ନେଇଛି, 1.5 କପ୍ର ମିଲ୍କ ପାଉଡ଼ର ନେଇଛି। ମୁଁ ଏଠି ଅମୁଲ ବ୍ରାଣ୍ଡର ୟୁଜ୍ କରୁଛି, ଆପଣମାନେ ଅଲଗା କେଉଁ ବ୍ରାଣ୍ଡର ବି ୟୁଜ୍ କରିପାରିବେ। ତାପରେ ମୋତେ ଏଠି ଦରକାର 2 ଚାମଚ ଘିଅ, 1/4 କପ୍ ଚିନି, 1/4 କପ୍ କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍। ତାପରେ ମୁଁ ନେଇଛି କିଛି କାଜୁ, କିଛି ଆଲମଣ୍ଡ ବା ଆଉ କିଛି ଗୁଜୁରାତିର ଗୁଣ୍ଡ। ତ ଏଠି ମୁଁ ଗୋଟେ କଡ଼େଇ ନେଇ ଆସିଛି, ଯେଉଁଟାକି ମୁଁ ଗ୍ୟାସ୍ରେ ଏବେ ବସେଇନି। ତ ଫାର୍ଷ୍ଟ ଆମେ ସେଥିରେ କ୍ଷୀର ଦେଇଦେବା। ତାପରେ ଏଠି ମୁଁ 2 ଚାମଚର ଘିଅ ଦେଇଦେଉଛି। ତାପରେ ଏଠି ମୁଁ 1.5 କପ୍ର ମିଲ୍କ ପାଉଡ଼ର ନେଇଯାଇଛି। ଦେଖନ୍ତୁ, ଏଠି ମୁଁ ଚିନି ନେଇଯାଇଛି। ଆପଣମାନେ କମ୍ ମିଠା ଖାଇବା ପାଇଁ ଚାହୁଁଥିଲେ ଚିନି କମେଇ ପାରିବେ, କାରଣ ଅମୁଲ ବି ମିଠା ହୋଇଥାଏ। ତାପରେ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠି ମୁଁ ଗ୍ୟାସ୍ ଉପରେ ଏଇଟା ବସେଇ ନେଇଛି। ମିକ୍ସ ହେଇଗଲା ପରେ ମୁଁ ଏଇଟା ଗ୍ୟାସ୍ ଉପରେ ବସେଇ ନେଇଛି। ଏଇଟାକୁ ଆମକୁ ବାରମ୍ବାର ଏଇଟାକୁ ଚଲେଇବାକୁ ପଡ଼ିବ, ନହେଲେ ତଳେ ବହୁତ ଜଲ୍ଦି ଲାଗିଯାଇଥାଏ। ଏଟାକୁ ଏମିତି ବାରମ୍ବାର ଗୋଳଉଥିବେ। ତ ଦେଖନ୍ତୁ, ଏଇଟା ଏବେ କେମିତି ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଏଠି ମିଲ୍କ ମେଡ଼୍ ଆଡ଼୍ କରିଦେବା। ତାପରେ ଏଠି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଏଇ ଟାଇମ୍ରେ ବହୁତ କେୟାରଫୁଲି ରହିବେ, ନହେଲେ ତଳେ ବହୁତ ଜଲ୍ଦି ଲାଗିଯାଇଥାଏ। ତ ଦେଖନ୍ତୁ, ଏଇଟା ଏବେ ପାଖାପାଖି ହେଇ ଆସିଲାଣି। ଆମେ ଏଇ ଟାଇମ୍ରେ ଏବେ ଗୁଜୁରାତିର ଗୁଣ୍ଡ ଆଡ଼୍ କରିଦେବା। ତ ଏଠି ମୁଁ ଭଲ ଭାବରେ ଗୋଳେଇ ନେଉଛି ଗୁଜୁରାତିର ଗୁଣ୍ଡକୁ। ତ ଏଇଟା ଏବେ ଆମର ହେଇଗଲା। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଏଠି ମୁଁ ପ୍ଲେଟ୍ରେ ତାକୁ କାଢ଼ି ନେଉଛି। ତ ଏଠି ଆମେ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ତ ଆମେ ୟାକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ତାକୁ ଏଇଭଳି ଭାବରେ ଆମେ ଚକଡ଼ି ନେଇଛେ। ତ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଚକଡ଼ି ହେଇଯାଇଛି। ତ ତାକୁ ଏମିତି ଛୋଟ ଛୋଟ ବଲ୍ ଆକାରରେ ନେଇଯିବା, ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଲ କରିଦେବା ଆଉ ତାକୁ ପେଡ଼ାର ସେପ୍ ଦେଇଦେବା। ତ ଦେଖନ୍ତୁ, ତାକୁ ମୁଁ ଏଇଭଳି ଭାବରେ ସେପ୍ ଦେଇ ନେଉଛି। ଆପଣ ଯେକୌଣସି ବି ସେପ୍ ଚାହିଁଲେ ଦେଇପାରିବେ। ତ ତାପରେ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଲଗାଇ ଦେଉଛି, କାଜୁ ଆଉ ଆଲମଣ୍ଡ। ଆପଣମାନେ ଅନ୍ୟ କୌଣସି ବି ଡ୍ରାଏ ଫ୍ରୁଟ୍ସ ଚାହିଁଲେ ଦେଇପାରିବେ। ତ ଏଇଭଳି ଭାବରେ ଆମେ ବାକି ପେଡ଼ା ଗୁଡ଼ିକ ବି ବନେଇଦେବା। ତ ଦେଖିଲେ ତ, ଏଇ ପେଡ଼ାକୁ ବନାଇବା ପାଇଁ ବହୁତ କମ୍ ସମୟ ଆଉ ବହୁତ କମ୍ ସାମଗ୍ରୀର ଦରକାର ବି ପଡ଼ିଥାଏ। ତ ଆପଣମାନେ ନିଶ୍ଚୟ ଏଇ ପେଡ଼ାଟି ଟ୍ରାଏ କରିବେ।
ଆଉ ମୋ ସହିତ ନିଶ୍ଚୟ ସେୟାର କରିବେ। ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।